ଫାଇନାଲି ଆମର ଚିକେନ ରେଡ଼ି। ୱାଓ!
ମତେ କଣ ଭିଡ଼ିଓ କରୁଛ?
ହାଣ୍ଡି ଆମର ଆସିଗଲା, ଏବେ ମାଂସ ପୋଡ଼ା ହବ ଆମର ଚିକେନ। ମୋ ମମିଙ୍କ ଦେହ ଭଲ ନାହିଁ, ହେଲେ ଏଇ ଆମର ଅଳିଆ, ସିଏ କହିଲା ଆଉ ଚିକେନ ପୋଡ଼ା ଖାଇବ। ଏଠି ମୁହଁ ଦେଖା, ମୁହଁ ଦେଖା ଭାଇ। ଇଏ ଗୋଟେ କହିଲା ଖାଇବ ବୋଲି, ସେଇଥିପାଇଁ ମମି ନେଇକି ଆସିଛନ୍ତି।
200 ଟଙ୍କା ହେଲା।
200 ଟଙ୍କା ହେଲା ଏଇଟା। ଚିକଣ ବାଲାଟା କି ଆଣିଲନି?
ଚିକନଟା।
ଦେଖିଆ।
ଏ ବାଲିଯାତ୍ରାରୁ ଏଇ ଟିକେ 200 150 ଟଙ୍କାରେ ନେଇଥିଲି। ଏବେ ଷ୍ଟାଣ୍ଡ ଲାଗିଥିଲା।
ଷ୍ଟାଣ୍ଡ ଲାଗିଥିଲେ ଭଲ, ଧରିବା ପାଇଁ ସୁବିଧା, ବଢ଼ିଆ ହେଇଛି।
ତାର ଘୋଡ଼ଣୀ।
ଶିଖିବା ଆଜି ତମଠୁ ଏଟା। ଆଉ ତମ ପୁଅ ମୋତେ ଖାଲି ସବୁଦିନେ କହୁଛି ମାଛ ପୋଡ଼ା, ମାଂସ ପୋଡ଼ା। ମୁଁ କେମିତି ପୋଡ଼ିବି?
ଖାଲି ଗୋଳେଇକିନା ବସେଇଦେଲେ ହେଲା।
ତମେ କେତେ ଖୁସି ଅଛ ଖାଇବା ପାଇଁ ଆଜି ଚିକେନ ପୋଡ଼ା?
କିଛି ଖୁସି ନାହିଁ।
ଆଉ ଏଇଟା ଆମର ହନୁମାନଙ୍କର ଆସିଗଲା ପତାକା। ମୁଁ ଗାଧେଇଛି, ମୋତେ ନ ଧରେଇ ନା ନିଜେ ଧରି ପକଉଛ ଆଗ ନାଇଁ ରେ? ଆଜି ଲଗେଇବ ନା କେବେ?
ଏହାକୁ ଧୋଇଦେବା ଲୋ ଝିଅ, ମାଜିଦେବୁ ଟିକେ। ଆକୁ ଯତ୍ନରେ ରଖିବୁ ଭିତରି ଆଡ଼େ।
ମୋ ପୁଅ ତ ଦେଖିଲେ କହିବ ମୁଁ ଏତେ ରୋଷେଇ କରିବି। ଆଉ ଏଇଟା ପଣା ହବ ଆଜି, ସେଇଥିପାଇଁ ନଡ଼ିଆ, କଦଳୀ। ଏଇଟା କ'ଣ ଆଣିଛ? ଏଇଟା ଏଇଟା ଯୋଉ ଏଇଟା ଏଇଟା ଏଇଟା
ଆଉ ବଡ଼।
ୱାଟରମେଲନ୍ ସବୁ ଆସିଛି। ଭାଇ, କେଡ଼େଟେ ପିଜୁଳି!
ଏଥିରୁ ବଡ଼ ବଡ଼ଟା।
କେଡ଼େଟେ ପିଜୁଳି, ମାନେ ସମସ୍ତେ ଯାକ ଖାଇଦେଲେ କିଲେ ହେଇଥିବ ବୋଧେ। କିଲେ?
900।
କ'ଣ ପାଇଁ ଏଡ଼େ ଆଣୁଥିଲ? ଦେଖନ୍ତୁ କେଡ଼େ ବଡ଼ ଗୋଟେ ପିଜୁଳି। ଆଃ, ଏଇଟା କ'ଣ? ଖାଇବା, ଏନ୍ଜୟ କରିବା। ଆଉ ମୋର ଗୋଟେ ପିମ୍ପଲ୍ସ ଉଠି ଯାଇଛି, ଦେଖନ୍ତୁ। ମୁଁ ଏତେ ବଡ଼ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଘରକୁ ଆଣା ହେଇଛି ଏତେ ବଡ଼ ଗୋଟେ ଫାର୍ଷ୍ଟ ଟାଇମ୍। ଏତେ ବଡ଼, ପୁରା 1 କିଲୋ ଅଛି ବୋଧେ ଏଇଟା। ଶଶି ଦେଖେ।
ପୁରା ଏକଦମ ମାଟି ହାଣ୍ଡି ଶାନ୍ତିରେ ରଖ।
ସେ ଯୋଉ ପ୍ୟାଣ୍ଟ ପିନ୍ଧିଛି, ଲାଗୁଛି ଚଡ଼ିଟା ପିନ୍ଧିଛି ସେ। ଏଠିକି ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧି ଲାଗୁଛି ଚଡ଼ି ପିନ୍ଧିଛି। ପୁଅ, ତମେ କୁଆଡ଼େ ଯାଇଥିଲ? ଆଁ ଆଁ କ'ଣ? ଓହୋ, ତାକୁ ଭୋକ କଲା ଯେ ସେ ଆସୁ ଆସୁ ଆଗ ଅଙ୍ଗୁର ଖାଉଛି। ଆଉ ମମି ମାଜିକି ଏଥିରେ ପାଣି ଫୁଲ କରିକି ରଖିଦେଇଛନ୍ତି। କ'ଣ ପାଇଁ ଏଇଟା ପାଣି ଫୁଲ କରିଛ ମା?
ପରିବାଟା ଟିକେ ଭଲ।
ଦେଖ ଏ ଭିତରୁ କେମିତି, ଦେଖ ଏଇ ଦେଖ ଦେଖ, ପୁରା ଫୁଟକାଳି କେମିତି ମାରୁଛି ସେ। କ'ଣ ଏଇ ଭିତରୁ ଏଇଗୁଡ଼ା ଦେଖ, ଏ ଫୁଟକାଳି ମାରୁଛି। କ'ଣ ହଁ ଅଛି ନା ନାହିଁ ଜଣା ପଡ଼ିବା ପାଇଁ ଏଇଟା ଦେଇ ଦିଆହେଇଛି। ପୁରା କେତେ ସାରା ଇଏ ବାହାରୁଛି, ଫେମ୍ପଲ ବାହାରୁଛି ଏଥିରୁ। ଭିତରେ ପାଣିଟା ପଶୁଛି, ମାଟିର ବାସ୍ନା ଗୋଟେ ଆସୁଛି। ଫାର୍ଷ୍ଟ ଟାଇମ୍ ବର୍ଷା ହେଲେ ଯେମିତି ବାସ୍ନା ହୁଏ, ଯେମିତି ମାଟି ଖାଇବା ପାଇଁ ଇଚ୍ଛା ହୁଏ, ଏବେ ମମି ସେଇଟା ବତୁରେଇ ଦେଇଛନ୍ତି, ପୁରା ଡିଟୋ ସେମିତି ବାସ୍ନା ହେଉଛି। ଇଚ୍ଛା ହେଉଛି ସେ ଯୋଉ ପୁରା ମାଟିର ପାତ୍ରଟାକୁ ଖାଇଦେବି। ଏ ଲଭିତି ଖଣ୍ଡିଆ କରିଦେଲା। ଏଠି ଦେଖନ୍ତୁ, ହେଇଛି ଚାବିକି ଖଣ୍ଡିଆ କରିଦେଇଛି, ସେଥିପାଇଁ ଏଇଟା ମମି କାଟୁଛନ୍ତି ଏବେ ଖାଇବା ପାଇଁ। ବଡ଼ ଛୁଟା ଆଣୁନ ପାଇଁ, ଭାଙ୍ଗିଯିବ ଯାହା ତମେ ଯେମିତି କରୁଛ। କେତେ ସୁନ୍ଦର! ଦେଖିବା ମିଠା ଅଛି ନା ନାହିଁ, ଦେଖିବା ମିଠା ଅଛି ନା ନାହିଁ। ପୁରା ଚିନି। ମୋ ମା ଏତେ ବଡ଼ ବଡ଼ ପକେଇ ଦଉଥିଲେ, ମୁଁ ଖାଇଦେଲି ଏଇଟା।
ପ୍ଲେଟ୍ ଆଣ। କେତେଟା ପ୍ଲେଟ୍ ଆଣିଲ?
ପ୍ଲେଟ୍ ଏକା 10ଟା ଧରିକି ଆଉଛି।
ଆଣ ପ୍ଲେଟ୍ ଆଣ।
ସାଇ ଯାକ ବାଟିବ କି ଆଉ?
ଆଣ ଆଣ ଲବି।
ଖାଇଦେଲି, ଏଇ ମଝିଟା ଖାଲି ରହିବ। ଆପେଲ ହେଲେ ମୁଁ ଏତେ ଖାଇପାରିନି, ତା ମଝି ଥିବ ମୁଁ କେମିତି ପକେଇବି ଅନେଇଥାଏ। ବହୁତ ମିଠା ଅଛି ପିଜୁଳିଟା।
ନେବେ ସେ ଲଭି, ନିଅ ବାବା, ନିଅ। ଏଇ ଲଭି ବାବା, ଏଇଟା ମୁଁ ଭାଙ୍ଗି ଯାଇଛି।
ଏଇଠି କହିଲା ସେ ଚିକେନ ପୋଡ଼ା ଖାଇବ, ସେଇଥିପାଇଁ ସିଏ ରସୁଣ ଛଡ଼ଉଛି ଆଜି, ସିଏ ରସୁଣ ଛଡ଼ଉଛି, ଇଏ ରସୁଣ ଛଡ଼ଉଛି। ବର୍ତ୍ତମାନ ଏଇଠି ଆମର ଅଦା ଆଉ କ'ଣ ରସୁଣ ଆଉ ଦେଖନ୍ତୁ ଏଇ ଛୋଟ ଛୋଟ ପିଆଜ ଅଣା ହେଇଥିଲା। ସେଇଟା କ'ଣ ପାଇଁ ୱେଷ୍ଟ ହେବ ବୋଲି ସେଇଥିପାଇଁ ଏଇଟା ବାଟି ଦିଆହେଉଛି।
କାହିଁକିନା ଏଇ ରସୁଣ, ଏଇ ବଡ଼ ପିଆଜ ଅପେକ୍ଷା ଏଇ ପିଆଜ ହିଁ ବେଶୀ ଟେଷ୍ଟ। ସେଥିପାଇଁ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା, ମସଲା ତିଆରି କରିନେବା। ଆଉ ଏଠି ଟମାଟୋ ଦେଖନ୍ତୁ, ବଡ଼ ବଡ଼ ପିସ୍ କାଟି ନେଇଛନ୍ତି ମମି। ଆଉ ଏଇଟା କଞ୍ଚା ଲଙ୍କା ଫାଳ କରି କାଟି ନେଇଛନ୍ତି। ଆଉ ଏଠି ପିଆଜ ଛୋଟ ଛୋଟ ପିସ୍ରେ କାଟା ହେଇଛି। ଚାଲନ୍ତୁ ତାହେଲେ, ଡେରି ନ କରିକି ଆଗ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ଚିକେନ୍ ମିକ୍ସ କରିବା। କ'ଣ କ'ଣ ଦରକାର ରହୁଛି ଦେଖନ୍ତୁ, ଆପଣ ବି ଘରେ କରିବେ। ଆମର ଏଠି ଆସିଗଲା ଅଦା ରସୁଣ ପେଷ୍ଟ, ପୁରା ହାଫ୍ ବାଉଲ୍ ପକାଇଛି ଏଠି। ତାପରେ ଏଇଟା ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଦେବା ଆଉ ଛୋଟ ସ୍ପୁନରେ। ଆଉ ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ଏଇଟା ପଡ଼ିଗଲା ଆମର ମିଟ୍ ମସଲା। ତାପରେ ଚିକେନ୍ ମସଲା ପକାଇଦେବା ଅଳ୍ପ ଟିକେ। ଆମର ସବୁ ଏଭରେଷ୍ଟର ୟୁଜ୍ ହେଉଛି, ଦେଖନ୍ତୁ। ଏଭରେଷ୍ଟ ମସଲା ସବୁ ୟୁଜ୍ କରିବେ, ସବୁଠୁ ବେଷ୍ଟ। ତାପରେ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏଇଟା ଥିଲା ଆମର ରୁଚିର, ବାଇ ମିଷ୍ଟେକଲି କ'ଣ କରିବା ଆଉ, ଥିଲା ଯଦି ପକାଇଦେବା। ଆଉ ରାଗ ଲଙ୍କା ଗୁଣ୍ଡ ପକାଇଦେବା, ଯଦି ପେଟ ପୋଡ଼ିକି ସେ ପୁଟା ବି ଛିଡ଼ିଯିବ। ଆଉ ଦେଖନ୍ତୁ, ଏଇଟା ମୁଁ ଘରେ ବନେଇଥିଲି ହୋମମେଡ଼୍ ଗରମ ମସଲା। ଜଷ୍ଟ ଟିକେ ପକାଇଦେବା, ଦେଖନ୍ତୁ, ପୁରା ଗୋଟେ ପିଞ୍ଚ ମାତ୍ର। ତାପରେ ସଲ୍ଟ ସ୍ୱାଦ ଅନୁସାରେ ପକାଇବେ।
ଏଭରେଷ୍ଟ ଖାଇବେ, ଏଭରେଷ୍ଟ ମସଲା ଖାଇବେ, ଏଭରେଷ୍ଟକୁ ଚଢ଼ିବେ।
ଏଭରେଷ୍ଟ ମସଲା ଖାଇବେ, ଏଭରେଷ୍ଟକୁ ଚଢ଼ିବେ ବୋଲି ସଞ୍ଜୁ କହୁଛନ୍ତି। ତାଙ୍କ କଥା କେହି ଶୁଣିବେନି। ଏଭରେଷ୍ଟକୁ ଚଢ଼ିଲେ ଗୋଡ଼ ହାତ ଭାଙ୍ଗିଯିବ। ଆଉ ଏଇଟା ସୋରିଷ ତେଲ, କଞ୍ଚା ସୋରିଷ ତେଲ ଏଥିରେ ପକାଇଦେବା। ମାଆଙ୍କ ଦେହ ଖରାପ, କିନ୍ତୁ ତାଙ୍କ ପୁଅ ଜିଦି କଲା ଯେ ମୁଁ ମା ହାତର ଚିକେନ ହାଣ୍ଡି ପୋଡ଼ା ଖାଇବି, ସେଇଥିପାଇଁ ବନାଉଛନ୍ତି ମମି। ଆଉ ଏଇଟା କଞ୍ଚା ଲଙ୍କା ମଝିରୁ ଦେଖନ୍ତୁ କେମିତି ଫାଡ଼ି ଦିଆହେଇଛି ତାକୁ। ତାପରେ ତାକୁ ମିକ୍ସ କରିନେବା ଭଲରେ। ହଳଦୀ ଗୁଣ୍ଡ ଦେଇନ ତ? ଆମେ ହଳଦୀ ଗୁଣ୍ଡ ଭୁଲି ଯାଇଥିଲୁ, ହଳଦୀ ଗୁଣ୍ଡ ଦେଇଦେବା ଏତିକି। କଥା କହୁନ।
ଆଉ ଦେ।
ଆଉ ଟିକେ ଦେଇଦେବା, ଆଉ ଟିକେ ଦେଇଦେବା, ଏତିକି। ଦେଖିବା, ହଳଦୀ ଯଦି ଗୁଣ୍ଡ ନ ଲାଗିଲା ତାହେଲେ ଦେବା, ନହେଲେ ନାହିଁ। ଏମାନଙ୍କୁ ପଠେଇଥିଲି ଡାଲି ଆଣିବା ପାଇଁ, ସେ ଧରିକି ଆସିଛନ୍ତି। ଡାଲି ସରିଯାଇଥିଲା। ବର୍ତ୍ତମାନ ଆମର ସେଟଅପ୍ ଏଠି ରେଡ଼ି ହେଇଗଲାଣି। ହାଣ୍ଡି ଆମର ବସିଗଲାଣି, ନିଆଁ ବି ଜଳିଗଲାଣି। ଆଜି ଆମେ ଖାଇବା ଚିକେନ୍ ହାଣ୍ଡି ପୋଡ଼ା। କେମିତି ଲାଗୁଛି କହିବା, ଆଉ ଆପଣ ବନେଇବେ କି ନାହିଁ ସେଟା ବି କହିବା। ଏଥିରେ ଆମେ ପକେଇବା ସୋରିଷ ତେଲ। ଆପଣ ଆପଣଙ୍କ ହିସାବରେ ସୋରିଷ ତେଲ ନେବେ। ଆପଣ ଯେତିକି ତେଲ ଖାଇବେ ସେଇ ଅନୁସାରେ ହିଁ ନେବେ। ଗରମ ହେଲା ପରେ ଏଇଟା ଦେଖନ୍ତୁ, ଜିରା ହାଫ୍ ଟି ସ୍ପୁନ୍ ନିଆହେଇଛି, ଡାଲଚିନି ଆଉ ତେଜପତ୍ର ନିଆହେଇଛି। ତାକୁ ଦେବା, ତେଲରେ ଛାଡ଼ିଦେବା। ହାଣ୍ଡିକୁ ହଲେଇକି ତେଲ ଏମିତି ଚାରିପଟ ଲଗେଇଦେବେ। ନୂଆ ହାଣ୍ଡିଟା ନା, ସେଇଥିପାଇଁ ତେଲ ଟିକେ ନ ଲାଗିଲେ ଆଉ ଲାଗିଯିବ ଚିକେନ୍। ତେଲ ତାତିଗଲାଣି ବୋଧ ହୁଏ। ଏବେ ଆମେ ଦେଇଦେବା ଜିରା ଆଉ ଡାଲଚିନି ଆଉ ତେଜପତ୍ରକୁ। ତାପରେ ଆମେ ପକେଇଦେବା ପିଆଜ। ଏଟା ଗୋଟେ ବଡ଼ ପିଆଜ ନିଆ ହେଇଥିଲା ଆମର। କିଲେ ଚିକେନ୍ ଆଣା ହେଇଥିଲା, ସେଇଥିପାଇଁ ଗୋଟେ ବଡ଼ ପିଆଜ ନିଆହେଇଛି। ତାକୁ ଛୋଟ ଛୋଟ ପିସ୍ରେ କାଟି ଦିଆହେଇଛି। ତାପରେ ତାକୁ ଆମେ ଫ୍ରାଏ କରିଦେବା। କେତେ ଯାଏଁ ଫ୍ରାଏ କରିବା ମମି?
ହାଲକା।
ହାଲକା ଫ୍ରାଏ, ହାଲକା ଫ୍ରାଏ କରିଦେବା।
ଦେଖନ୍ତୁ, ଏଠି ଆମର 2 ମିନିଟ୍ ଆମେ ଫ୍ରାଏ କରିନେଇଛୁ। ଚିକେନର ଯେଉଁ ପିଆଜର କଲର୍ ପିଙ୍କ କଲର୍ ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା ବଡ଼ ବଡ଼ ପିସ୍ କରିକି। ଆମେ ଦୁଇଟି ଟମାଟୋ ନେଇଯାଇଥିଲୁ। ଗୋଡ଼ା ହେଇଛି, ଗୋଡ଼ା ହେଇଛି ତେଲ। ଯେଉଁ ଏଇଟା ମେଲ୍ଟ ହେବ ନା କ'ଣ?
ହଁ ନା, ଟିକେ ଭାଜିକିନା ଦେଇଦେବା ସେ ଭିତରେ।
ମୁଁ ଏଠି ଚେୟାର ଉପରେ ବସିକି ଭିଡ଼ିଓ କରୁଛି, ତ ସିଏ ବି ଆସିକି ଚେୟାର ଉପରେ ଚଢ଼ିଗଲାଣି। ଉଠ ବାବା, ଓହ୍ଲା ତମେ। ଓହ୍ଲଉନ କଣ ପାଇଁ ମ? ଓହ୍ଲାଅ। ମୋ ପୁଅର ଆଖି ଦୁଇଟି କେତେ ସୁନ୍ଦର। ଆଖିଟା ଅନେଇଦେଲୁ। ଇଏ ବାବା ଲୋ, କେତେ ସୁନ୍ଦର ଦେଖା।
ମୃଗ ନୟନ ତାକୁ, ମୃଗ ଭଳି ଆଖି।
ବିରିୟାନୀ ନାହିଁ, ଚିକେନ ହାଣ୍ଡି ପୋଡ଼ା ଚିକେନ। ଖାଇବ ହେଇସାରୁ। ଖାଇବା ପାଇଁ ଏଠିକି ଦୌଡ଼ି ଆସିଲାଣି, କ'ଣ କହିବି ଆଉ। ସିଏ ଆଉ ଏବେ ଚିକେନ ଫ୍ରାଏ ଖାଉନି ବାବୁ ଆମର, ଏବେ ମସଲା ଚିକେନ ଖାଉଛନ୍ତି। ଦେଖିବା ଆଜି ହାଣ୍ଡି ପୋଡ଼ା ଚିକେନ ଖାଉଛି ନା ନାହିଁ। ନାଇଁ ବାବା, ଚିକେନ ହାଣ୍ଡି ପୋଡ଼ା ହେଉଛି, ହାଣ୍ଡିରେ ଚିକେନ ପୋଡ଼ା ହେବ। ଦେଖନ୍ତୁ, ଆମ ଟମାଟୋ ଅଳ୍ପ ଜଷ୍ଟ ମେଲ୍ଟ ହେଇଛି। ଏଥିରେ ଆମେ ଏବେ ଯେଉଁ ଗୋଳେଇକି ରଖିଥିଲେ ଚିକେନ, ଏଥିରେ ଦେଇଦେବା। ଆମର ଚିକେନ ଏଡ଼େ 5ରୁ 6 ମିନିଟ୍ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଗରମ କରିକି ମମି ଦେଉଛନ୍ତି ପାଣି। ଏଥିରେ ଗରମ ପାଣି ଏବେ ଦେଇଦେବା। ଏଇଟା ଆମର କଷା ହେବ, ସେଇଥିପାଇଁ ଅଳ୍ପ ପାଣି ଦିଆହେଉଛି। ତାକୁ ଭଲରେ ମିକ୍ସ କରିକି ଘୋଡ଼େଇ ନେବା। ଆଉ ଚିକେନର ତ ଜୀବନ ବହୁତ କମ୍, ସେ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏତିକି ପାଣି ଦିଆହେଇଛି, ମାନେ ଚିକେନ ଯେମିତି ବୁଡ଼ି ଯାଇଛି, ଅଳ୍ପ ପାଣି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ସିମ୍ କରିଦେବା କି ହାଇରେ ଫୁଟିବ?
ନରମ।
ସେଟା ଦେଖନ୍ତୁ, ଏଇଟା ମୋଟା ହାଣ୍ଡି ଅଛି, ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଦେବା। ଚିକେନ୍ ହେଉଛି ଗୋଟେ ଏମିତି ଜିନିଷ, ସେ ପୁରା ଜଲ୍ଦି ସିଝିଯାଏ, ନାଇଁ ମମି? ସେଇଥିପାଇଁ ଏଇଟା ମୋଟା ବି ହାଣ୍ଡି ଆଣିଛନ୍ତି ମମି। ଏଇଟା କେମିତି ଫାଟି ଯାଇଛି ମମି ହାଣ୍ଡିଟା ଉପରୁ। ଏଠି ଦେଖୁନୁ।
ଚିହ୍ନ।
ଚିହ୍ନଟା। ତ ଚିକେନ୍ ଜଲ୍ଦି ସିଝିଯିବ, ଟେନସନ୍ लेने का नहीं, ଓନ୍ଲି खाने का। ଏବେ ମୁଁ ଯାଉଛି ଡାଲି ପ୍ରିପାରେସନ୍ କରିବି। ଚିକେନ୍ ବସିଗଲା, ମୁଁ ଯାଉଛି ଏବେ ଡାଲି ଫ୍ରାଏ କରିକି ଡାଲି ବସେଇଦେବି, କାହିଁକିନା ଅଜା ଆସିଛନ୍ତି ତ ସେ ଭେଜ୍ ଖାଇବେ କହିଲେ। ଦେଖାଯାଉ ନନଭେଜ୍ ଖାଉଛନ୍ତି ନା ନାହିଁ, ଦେଖାଯିବ।
ଗରମକୁ ଟିକେ।
ଦେଖନ୍ତୁ, ୱାଓ, ଏତେ ସୁନ୍ଦର, ଏତେ ସୁନ୍ଦର ବାସ୍ନା ଆସୁଛି ଚିକେନରୁ। ବିଲିଭ୍ କରନ୍ତୁ, ମୋତେ ଏତେ ଜୋରେ ଭୋକ ଲାଗିଲାଣି। ଭାତ ହେଇନି ଆମର, ଏତେ ଜୋରେ ଭୋକ ଲାଗିଲାଣି, ମୋତେ ପ୍ରବଳ ଭୋକ ଲାଗିଲାଣି, ଖାଇ ପକେଇବି ଇଚ୍ଛା ହଉଛି। ଦେଖନ୍ତୁ, ଟିକେ ଗରମ କି ହାଣ୍ଡିଟା ଟିକେ ଫାଟିଗଲା, ଚଟକି ଯାଇଛି ଟିକେ। ଆଉ ତାଙ୍କ ଜଇଁକୁ ଛେଦାର ଦେବାଟା ମୋ ମମିର ଗୋଟେ ଅଭ୍ୟାସ। ଜଇଁ ଥିଲା ମାନେ ଆଉ ମୋ ମମିକୁ ଆଉ କିଛି ଦେଖାଯାଏନି। କୋଟିଏରେ ଗୋଟିଏ ଜଇଁ ମୋ ମମିର। ତାଙ୍କୁ ଆଉ ଜଇଁ ଥିଲା କିଛି ଦେଖାଯାଏନି। ମଟନ୍ ହଉ, ଚିକେନ୍ ହଉ, ସେ ଗୋଡ଼ ହଉ, ଯାହା ହଉ, ଆଗ ଛେଦେଇକିନା ଜଇଁକି ଦେବେ, ଯାହା ହେଇଯାଉ। ଜଇଁ ପାଇଁ ପୁଣି ରଖା ହବ ଫ୍ରିଜରେ 2 ଦିନ ପରେ ଖାଇବା ପାଇଁ। ଆମ ପାଇଁ ନାହିଁ, ଆମକୁ ହେତିକି ଖା। କେମିତି ଲାଗୁଛି?
ପୁରା ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ତାହେଲେ ଏମିତି ହଁ, ଫାଇନାଲି ଆମର ଚିକେନ୍ ରେଡ଼ି।
ମସ୍ତ।
ୱାଓ! ବା, ଚିକେନ୍ କେମିତି ହେଇଛି? ମସ୍ତ।
ହଉ, ରହ ଝିଅ।
କେମିତି ଲାଗୁଛି ଚିକେନ୍?
ହାତରେ ଟିକେ ଦେଖେଇଦେଲ, କେମିତି ଲାଗୁଛି? ମସ୍ତ। ହଁ।
ଆଉ ଟିକେ।
ହଁ, ଯୋଉ ଏଠି ଖାଉଛନ୍ତି, ମୁଁ ରହିପାରିଲିନି, ମୁଁ ବି ଯାଉଛି ଖାଇବି। ଆଉ ମୋତେ ଭୋକ ପ୍ରବଳ ବି। ଚିକେନ ଟିକେ ଚାଖିଦେବା କେମିତି ଲାଗୁଛି। ଚିକେନ୍ ବହୁତ ହି ଟେଷ୍ଟି ହେଇଥିଲା, ମାନେ ଆଙ୍ଗୁଳି ବି ଚାଟିକି ଖାଇ ପକେଇବେ, ଏତିକି ଟେଷ୍ଟି ହେଇଥିଲା। ଆପଣ ବି ନିହାତି ଟ୍ରାଏ କରନ୍ତୁ ଏ ରେସିପିକୁ। କେମିତି ଲାଗିଲା ମୋତେ ଜଣେଇବେ ପ୍ଲିଜ୍ ପ୍ଲିଜ୍। ବହୁତ ବହୁତ ଟେଷ୍ଟି ହେଇଥିଲା, ସତ କହୁଛି ମୁଁ। ମମି ତିଆରି କରିଥିଲେ, ସେଇଥିପାଇଁ ବୋଧେ ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଏମିତି ହାଣ୍ଡି କରିକି ନିହାତି କରନ୍ତୁ ଚିକେନକୁ। ହାଣ୍ଡି ଆଣିକି ଏକ ନମ୍ବର ମାର୍କେଟରେ ମିଳୁଛି ହାଣ୍ଡି।
ତାପରେ ବି ଶୁଣୁନି।
ଏବେ ଦେଖନ୍ତୁ, ପଡ଼ିଛି ସେ ଯେଉଁ ଇଏଟା, ଏଥିରେ ଭାତ ଗୋଳେଇକି ଆମର ଖାଇବେ। ସେଇଥିପାଇଁ ଆଙ୍କ ମ୍ୟାରେଜରେ ବହୁତ ବର୍ଷା ହେଇଥିଲା। ଏଇଠି ହାଣ୍ଡି କଡ଼େଇ ସେ ଡେକ୍ଚି ସବୁ ଖାଇ ପକାଉଛନ୍ତି, କ'ଣ କହିବ?
This is called handmade biryani.
Handi made biryani, not handmade.
ହଁ।
ଏଥିରେ ଦିନେ ବିରିୟାନୀ କରିବା, ଖାଇବା ଆଉ।
ହଁ, ଦିନେ ବିରିୟାନୀ ହବ, ଦିନେ ମଟନ ହବ। ଆহ, ମଜା ଆସିଗଲା। ମୁଁ ଦେଖାଉଛି ବର୍ତ୍ତମାନ ଗୋଳେଇକି ୟାର କଲର୍ କ'ଣ ଆସୁଛି।
କଲର କ'ଣ?
ମାନେ ଭାତର କଲର୍ କେମିତି ଆସୁଛି। ଏ ବିରିୟାନୀର ବାପା ହବ ମୋତେ ଲାଗୁଛି। ଆହ, ଦେଖନ୍ତୁ ଆପଣମାନେ, ସୋ ୟମି। ଦେଖନ୍ତୁ, ଗୋଳେଇକି ବାହାର କରିସାରିଲା ପରେ ୟାର କଲର୍ଟା କେମିତି ଆସିଲା। ନାକରୁ ପାଣି ବୋହିଲାଣି, କାରଣ କଞ୍ଚା ଲଙ୍କା ତ ଆପଣ ନିଶ୍ଚିନ୍ତ ଦେଖିଥିବେ କେତେ ମାତ୍ରାରେ ମରା ହେଇଥିଲା ସେଠୁ। ତାପରେ ଗରମ ବି ଅଛି।
ପୁଅ ଚିକେନ୍ ଖାଇକି ଏଠି ପୁରା ନିଦରେ ଶୋଇପଡ଼ିଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରେପ୍ସ, ସାରୁ, ଆଳୁ ଆଉ କ'ଣ କ'ଣ ଥିବ ଭିତରେ ସେ ନେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିନା ଜୁସ୍ ବନେଇବ, ଜୁସ୍ ବନେଇକି ଆଇସ୍କ୍ରିମ୍ ବନେଇବ ଇଏ। ରସୁଣ ଫସୁଣ ସବୁ ଦେଇଦେଇଛି ମୁଁ ପୁଅରେ।
ଇଏ ହଁ, ତିନି ନମ୍ବରଟା କର। ଏଇଟା ଥାର୍ଡ, ଏଇଟା। ଏ ଦେଖିକି ନା, ଭୁଲ ହେଇଗଲା, ଏଟା ରଙ୍ଗ ହେଇଗଲା।
ଆଉ ରଙ୍ଗ ହେଇଗଲା।
ହଁ, ଏଇ ଏଇ ଡଟ୍, ଏଇ ଡଟ୍, ଏଇ ଡଟ୍, ଏଇ ଡଟ୍ରୁ ଉପରୁ ତଳକୁ ସଲ୍ଟିଂ ଲାଇନ୍, ଏଇ ଡଟ୍।
ଭଲ ହେଇ କର।
ଗୁଡ୍ ବୟ। ହଁ, ଏଇଟା କର, ଏଇଟା କର, ଏଇ ଡଟ୍ରୁ ଏଇ ଡଟ୍।
ସରି ଗାଇଜ୍, ମୁଁ ଏଣ୍ଡିଂ ନେବା ପାଇଁ ଭୁଲି ଯାଇଥିଲି। Thanks for watching my vlogs. Please like କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। Please like my video and subscribe my channel, share my video, please, please, please guys. Thank you କହିଦିଅ। ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ଭଲ ପାଇବା ଦିଅ।
ଭଲ ପାଇବି ଆପଣ ଆମ
ନମସ୍କାର, ନମସ୍କାର କରିଦିଅ। Bye guys.